ବଲାଙ୍ଗୀର ଦେଓଗାଁ ବ୍ଲକ ପର୍ଯ୍ୟଟନସ୍ଥଳି ଭୀମଡୁଙ୍ଗୁରୀରେ ଫଟୋଗ୍ରାଫରଙ୍କଠାରୁ 7 ଲକ୍ଷ ଲୁଟ୍। ବନ୍ଧୁକ ମାରଣାସ୍ତ୍ର ଦେଖାଇ ତିନି ଜଣ ଫଟୋଗ୍ରାଫରଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଲୁଟେରା ବାଇକ୍ରେ ଆସି 7 ଲକ୍ଷ ଟଙ୍କାର କ୍ୟାମେରା ସାମଗ୍ରୀ ଲୁଟି ନେଇଛନ୍ତି। ବାଇକ୍ ଚାବି ମଧ୍ୟ ନେଇଯାଇଛନ୍ତି ଲୁଟେରା। ଲୁଟ୍ର ଶିକାର ଯୁବକମାନେ ହେଲେ ରାହୁଲ ଜୁଆଡ଼, ସୁଶାନ୍ତ ଶେଖର ହୋତା ଓ ସୁନୀଲ ଭୋଇ। ଲୁଟେରାମାନେ ଗାଡ଼ି ନମ୍ବର OD 030442ରେ ଆସି ଲୁଟ୍ କରିଥିଲେ। ଫଟୋଗ୍ରାଫରଙ୍କଠାରୁ ଲୁଟ୍ ହୋଇଛି। ବଲାଙ୍ଗୀରର ଦେଓଗାଁ ବ୍ଲକ ପର୍ଯ୍ୟଟନସ୍ଥଳୀ ଭୀମଡୁଙ୍ଗୁରୀରେ ଫଟୋଗ୍ରାଫରଙ୍କଠାରୁ 7 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି। ବନ୍ଧୁକ ମାରଣାସ୍ତ୍ର ଦେଖାଇ ତିନି ଜଣ ଫଟୋଗ୍ରାଫରଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଲୁଟେରା ବାଇକ୍ରେ ଆସି 7 ଲକ୍ଷ ଟଙ୍କାର କ୍ୟାମେରା ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚାବି ମଧ୍ୟ ନେଇଯାଇଛନ୍ତି ଲୁଟେରାମାନେ। ଲୁଟ୍ର ଶିକାର ହୋଇଥିବା ଯୁବକ ହେଉଛନ୍ତି ରାହୁଲ ଜୁଆଡ଼, ସୁଶାନ୍ତ ଶେଖର ହୋତା ଓ ସୁନୀଲ ଭୋଇ।